ହ୍ୟାଲୋ ଫ୍ରେଣ୍ଡସ୍, ଏମଗୁଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ମାନସ। ପାଣିପାଗ ନେଇକି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହାକି ଆପଣଙ୍କୁ ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇମି ଏହି ପାଣିପାଗର କେତେ ପର୍ଯ୍ୟନ୍ତ ରହିବ, କେଉଁ ଅଞ୍ଚଳରୁ ବାହାରିଛି ଆଉ କେଉଁ ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଯାହାକି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ଭିଡ଼ିଓ ପ୍ରେସ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯାହାକି ଏବେ ଉପକୂଳ ଓଡ଼ିଶାରେ ଏବେ ମନ୍ତ୍ରାଳୟରୁ କରୋନା ଭୂତାଣୁ ସଂକ୍ରମଣ ଆକ୍ରାନ୍ତ ରହିଥିବା ବେଳେ ତ ଏବେ ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା, ଯାହାକି ଉପକୂଳ ଓଡ଼ିଶା ମଧ୍ୟ ଧରଣରେ ସ୍ପୃଷ୍ଟିଭୂତ ଉପକୃତ ହେଉଥିବାରେ ଆସନ୍ତା ମେ 1 ତାରିଖ ପର୍ଯ୍ୟନ୍ତ ଲଘୁଚାପ ସମ୍ଭାବନା ରହିବାର ଜଣାପଡ଼ିଛି। ଯାହାକି ପାଣିପାଗ ବିଭାଗରୁ ଏକ ସୂଚନା କରି ଜଣାଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗରୁ। ତ ଏହା ରହିବ ଏପ୍ରିଲ 30 ପର୍ଯ୍ୟନ୍ତ ରହିବ, ଯାହାକି ଆଣ୍ଡାମାନ ଓ ନିକୋବର ଦ୍ୱୀପକୁ ଦକ୍ଷିଣ ପୂର୍ବ ଭାଗରେ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ରହିଛି। ଯାହାକି ଏହିସବୁକୁ ନେଇକି ଉପକୂଳ ଓଡ଼ିଶାରୁ ତ ଓଡ଼ିଶାକୁ ଭୟଙ୍କର ମାଡ଼ି ଆସୁଛି ଆଉ ଏକ ଯେଉଁ କାଳବୈଶାଖୀ, ତ ସେ କାଳବୈଶାଖୀ ଡେସ୍କ୍ରିପସନ୍ ରୂପ ନେବ, ଏହାକୁ ସାଇକ୍ଲୋନ୍ ରୂପରେ ପରିଣତ ହୋଇପାରେ, ଯାହାକି ମେ 4 ତାରିଖରୁ 5 ତାରିଖ ମଧ୍ୟରେ ଏକ ସ୍ଥଳପଥ ଛୁଇଁବାର ପୁନର୍ବାର ସୂଚନା କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗରୁ ଏକ ଟ୍ୱିଟ୍ କରି ଜଣାଇଛନ୍ତି, ଏହାର ପ୍ରଭାବ ଭଦ୍ରକ ଓ ଯାଜପୁରରେ ଅଧିକ ମାତ୍ରାରେ ପ୍ରଭାବ ରହିବ, ଯାହାର ଯଥେଷ୍ଟ ପ୍ରଭାବନା ରହିଛି। ଏପ୍ରିଲ 2019ରେ ଫନି ବାତ୍ୟା ପରି ଉପକୂଳ ଓଡ଼ିଶାରେ ଛୁଇଁପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଟ୍ୱିଟର କରି ଜଣାଇବା ସହିତ ଏହା ସ୍ଥଳରେ ଛୁଇଁପାରେ ସମୟ ପବନର ବେଗ ଘଣ୍ଟା ପ୍ରତି ରହିପାରେ 185 ରହିଥିବା ବେଳେ ଏହାର ଘଣ୍ଟା ପ୍ରତି 200 କିମି ବେଗରେ ରହିବା ପାଇଁ ଏକ ସୂଚନା ଦେଇଛନ୍ତି। ଯାହାକି ମେ 3 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଅଧିକାଂଶ ଅଞ୍ଚଳରେ କ୍ଷୟକ୍ଷତି ଘଟାଇଥିଲା, ଯାହାକି ଏବେ ତ ସେହିପରି ଏହାର ପ୍ରଭାବ ଭଦ୍ରକ ଓ ଯାଜପୁରରେ ଅଧିକ ମାତ୍ରାର ପ୍ରଭାବ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଦେଇଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ ନେଇଥିବ। ଯଦି ଆପଣମାନେ ଏପରି କିଛି ପାଣିପାଗରେ ଡେଲି ନ୍ୟୁଜ୍ ଶୁଣିବା ପାଇଁ ଚାହୁଁଛନ୍ତି, ସତର୍କତା ରହିପାରିବେ, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତ ଆମର ପ୍ରିୟ ସାଙ୍ଗସାଥିମାନେ ଜାଣିବା ଦରକାର, ଯାହାକି ସତର୍କତା ରହିପାରିବେ।